Hello dear student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP English ବହିର ଲର୍ଣ୍ଣିଂ ଆଉଟକମ୍ EN 704। Topic ହେଉଛି "When I grow up". ଏଇଟା ଗୋଟେ ପଏମ୍। ଏ ପଏମ୍ଟି ପିଲାମାନେ ତୁମେ କେଉଁଥିରେ ପଢ଼ିଥିଲ ନା କ୍ଲାସ୍ 7 ଇଂଲିଶ ବହିରେ ତୁମେ ପଢ଼ିଛ। ହେଲା, "When I grow up" ଅର୍ଥ କ'ଣ? ମୁଁ ଯେବେ ବଡ଼ ହେବି ବା ମୁଁ ଯେତେବେଳେ ବଡ଼ ହେବି। ହେଲା, ଆକ୍ଟିଭିଟି 1 ଦେଖ ପିଲାମାନେ। ଦେଖ, ଏଠି ଅଛି, "I am going to show you some objects. You have to name them. Are you all ready?" ହେଲା, ଏଠି ଟିଚର ପଚାରୁଛନ୍ତି ପିଲାମାନଙ୍କୁ ଯେ ଟିଚର ତୁମକୁ କ୍ଲାସରୁମ୍ରେ କିଛି ଜିନିଷ ଦେଖେଇବେ, ସେଗୁଡ଼ିକ ତୁମେ ତାଙ୍କର ନାଁ କହିବ, ସେଗୁଡ଼ିକର ନାଁ କହିବ। ହେଲା, ତ ଦେଖ, ଫାଷ୍ଟ ଦେଖ, "What is this?" Showing an injection syringe. ଏଇଟା ଦେଖାଯାଉଛି ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜ ଦେଖେଇକି ଟିଚର ତୁମକୁ ଏଇଟା କ'ଣ ବୋଲି ପଚାରିବେ। ଏଇଟା କ'ଣ ନା ଏଇଟା ହେଉଛି ସିରିଞ୍ଜ। ଏଠି ଲେଖିବ ସିରିଞ୍ଜ ବା କହିବ। ହେଲା, ତାପରେ ସେକେଣ୍ଡ ଦେଖ, "Who uses this instruments?" ଏହି ଜିନିଷଟି କିଏ ବ୍ୟବହାର କରିଥାଏ? କିଏ ବ୍ୟବହାର କରିଥାଏ ପିଲାମାନେ? ଏଇଟା ସାଧାରଣତଃ ଆମର ମେଡ଼ିକାଲ କ୍ଷେତ୍ରରେ ବ୍ୟବହାର ହୁଏ। ନର୍ସ ଆଉ ଡକ୍ଟର, ଏ ଦୁଇ ଜଣ ହିଁ କେବଳ ଏହି ସିରିଞ୍ଜ ୟୁଜ୍ କରିଥାନ୍ତି। Number third, "How many of you want to be doctor in future?" ତୁମମାନଙ୍କ ଭିତରୁ କେତେ ଜଣ ତୁମର ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛ? ଆନ୍ସର୍ ଦେଖ, I want. ହେଲା, I want ଅର୍ଥ କ'ଣ? ମୁଁ ଚାହୁଁଛି। I want to be a doctor in my future. ତୁମେ ଏଠି ଲେଖିବ ବା କୁହ କହିଲେ କହିବ। Then IV, "Who uses this stop signal?" Stop signal ଗୋଟେ ଦେଖ, ଏଇଟା ଗୋଟେ ବତି ଅଛି। ଷ୍ଟପ୍ ସିଗ୍ନାଲ ହେଲା କ'ଣ? ଟ୍ରାଫିକ୍ ବତି। ତ ଏହାକୁ କିଏ ବ୍ୟବହାର କରିଥାଏ? Answer, traffic police. Traffic police ମାନେ ଟ୍ରାଫିକ୍ ଛକରେ ଥାଆନ୍ତି ଆଉ ଟ୍ରାଫିକ୍ ସିଗ୍ନାଲର ବ୍ୟବହାର କରିଥାନ୍ତି। V, "Does anyone want to be a traffic policeman?" ତୁମମାନଙ୍କ ଭିତରୁ କେହି ଟ୍ରାଫିକ୍ ପୋଲିସ ହେବା ପାଇଁ ଚାହୁଁଛ କି? କେହି ଯଦି ପିଲାମାନେ ଚାହୁଁଛ, ତାହେଲେ ୟେସ୍ ଲେଖିବ। ଯଦି ଚାହୁଁନ, ତାହେଲେ ନୋ ଲେଖିବ। ହେଲା, VI, "Who flies an aeroplane?" କିଏ ଏରୋପ୍ଲେନ୍କୁ ଉଡ଼େଇଥାନ୍ତି ବା ଚାଳନା କରିଥାନ୍ତି? ଏରୋପ୍ଲେନ୍କୁ କିଏ ଚାଳନା କରିଥାଏ? ତାଙ୍କର ନାମ ହେଉଛି ପାଇଲଟ୍। ହେଲା, VII, "Have you ever seen a lighthouse?" Lighthouse ଅର୍ଥ କ'ଣ ପିଲାମାନେ? ବା ବତି ଘର। ଏଇଟା ଦେଖ, ବତି ଘର କେଉଁଠାରେ ଥାଏ? ସମୁଦ୍ରରେ ଥାଏ ଏଇଟା। ହେଲା, ତୁମେ କେବେ ବତି ଘର ଦେଖିଛ? ୟେସ୍। ଯେଉଁମାନେ ଦେଖିଛ ୟେସ୍ ଲେଖିବ, ଯେଉଁମାନେ ଦେଖିନ ନୋ ଲେଖିବ। VIII, "Where does the lighthouse stand?" Lighthouse କେଉଁଠାରେ ଠିଆ ହୋଇଥାଏ? Near the sea. A lighthouse stands near the sea. ସମୁଦ୍ର ପାଖରେ ଥାଏ। ହେଲା, ବୁଝିଲ ପିଲାମାନେ? ଆକ୍ଟିଭିଟି 2 ଦେଖ, "Solve the crossword puzzle as per clues given." ଏଠି ଦେଖ ପିଲାମାନେ, କ୍ରସୱାର୍ଡ଼ ପଜଲ୍ ଦେଇଛି। ଏଠି କ'ଣ ସ୍ପେସ୍ ଦେଇଛି, ଲେଖିବ। ଏକ ୱାନ୍ ଦେଖ, "Person who treats the patient." ଜଣେ ବ୍ୟକ୍ତି ଯିଏ ରୋଗୀକୁ କ'ଣ, ପେସେଣ୍ଟ ବା ରୋଗୀକୁ ଯିଏ ଚିକିତ୍ସା କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଏଠି ନାମ ଲେଖିବା ଆମେ ଡକ୍ଟର। ଅଫକୋର୍ସ ଡକ୍ଟର କୁହାଯାଏ, ଏଇଟା ତୁମେ ସମସ୍ତେ ଜାଣିଛ। 2, "Who writes book?" ଯିଏ ବୁକ୍ ଲେଖନ୍ତି, ବହି ଯିଏ ଲେଖନ୍ତି, ତାଙ୍କୁ କ'ଣ କୁହାଯାଏ? ରାଇଟର, ଲେଖକ। ହେଲା, ପ୍ଲେସ୍ we live in, ଆମେ ଯେଉଁଠାରେ ରହୁ, ରହିବାର ଆମ ଜାଗା କ'ଣ? ରୁମ୍ ହେଲା ବା ହାଉସ୍ କି ନାହିଁ? ବାସ୍। 4, "Stitches your clothes or dresses." ତୁମର କପଡ଼ା ବା ଡ୍ରେସ୍ ପତ୍ର ଯିଏ ସିଲେଇ କରିଥାନ୍ତି, ସେ କିଏ? ଟେଲର, ଟେଲର। ହେଲା, 5, "You sleep on." ହେଲା, ତୁମେ ଶୋଇଥାଅ, ତୁମେ କେଉଁଥିରେ ଶୁଅ ନା ତୁମେ ବେଡ଼୍ରେ ଶୁଅ, bed. 6, "Person who cuts hair." ଜଣେ ବ୍ୟକ୍ତି ଯିଏକି ତୁମର ଚୁଟି କାଟିଥାଏ, ବାଳ କାଟିଥାଏ, ସିଏ କ'ଣ? ତାଙ୍କୁ କ'ଣ କୁହନ୍ତି ପିଲାମାନେ? ବାର୍ବର। କ'ଣ? ବାର୍ବର। ବାର୍ବର ଅର୍ଥ କ'ଣ? ସେ ଯେଉଁ ଭଣ୍ଡାରୀ ହେଲା ବା ବାରିକ ଯାହାକୁ କୁହନ୍ତି, ଯିଏ ତୁମର ଚୁଟି କାଟିଥାଏ। 7, "Someone who reads books." ହେଲା, ଯିଏ ବହି ପଢ଼ିଥାନ୍ତି, ଯିଏ ପାଠକ, ତାକୁ କ'ଣ କୁହାଯାଏ? Reader, READER, reader. ହେଲା, 8, "Who drives a car?" ଯିଏ କାର୍ ଚାଳନା କରିଥାନ୍ତି, ସେ ହେବେ ଡ୍ରାଇଭର।
Car driver ହେଲା। ତ ଏଇଭଳିଆ କ୍ରସୱାର୍ଡ଼ ପଜଲ୍ ସବୁ ଦେଇଛି। ତ ପିଲାମାନେ ଦେଖ, କିଛି ଦେଇଛି ଷ୍ଟ୍ରେଟ୍ ଦେଇଛି ଆଉ କିଛି ଡାଉନ୍ ଦେଇଛି। ଦୁଇଟି ୱାର୍ଡ଼ ଡାଉନ୍ ଦେଇଛି, ତାର ପରପୃଷ୍ଠାରେ ଅଛି। ଚାଲ ଦେଖିବା। କ୍ରସୱାର୍ଡ଼ ପଜଲ୍ଟି ଅଛି, ତୁମେ ତାକୁ ଲେଖିବ। ଫାର୍ଷ୍ଟ ଥିଲା who treats the patient? ପେସେଣ୍ଟକୁ ଯିଏ ଟ୍ରିଟ୍ସ କରନ୍ତି, ଚିକିତ୍ସା କରନ୍ତି, ସେ କ'ଣ? ଡକ୍ଟର। ଡି ଆଉ ଟି ଲେଖିଛି, ଆମେ ମଝିରେ ଫିଲ୍ଅପ୍ କରିକି ଲେଖିଲେ ଡକ୍ଟର। ସେକେଣ୍ଡରେ ହେବ ଯିଏ ହୁ ରାଇଟ୍ସ ବୁକ୍, ଯିଏ ବହି ଲେଖନ୍ତି ସେ ରାଇଟର। ଦେଖ, WRITER, ଏଠି ରାଇଟର ହେଲା। ଥାର୍ଡ଼ ଅଛି ପ୍ଲେସ୍ we live in, ଆମେ ଯେଉଁଠାରେ ରହିଥାଉ। ଆମେ କେଉଁଠାରେ ରହିଥାଉ? କେଉଁଠାରେ ରହିଥାଉ ପିଲାମାନେ? ରୁମ୍ ବା ହାଉସ୍। ଏପଟେ ଯଦି ତୁମେ ଲେଖିବ HOUSE ମଧ୍ୟ ହେବ, ଏଠି ହାଉସ୍ ମଧ୍ୟ ହେବ, ହେଲା। HOUSE ତୁମେ ଲେଖିଦେଇପାରିବ। ଦେଖ, HOUS ତାପରେ ଇ ଅଛି, ହାଉସ୍ ମଧ୍ୟ ହେବ, ହେଲା। ତାପରେ ପିଲାମାନେ ଦେଖ, 4, who stitch dresses or clothes ଅଛି, ଯିଏ କପଡ଼ା ସିଲାନ୍ତି, ଟେଲର। ଏଠି TAILOR, tailor ହେଲା ଫୋର୍ରେ। ଫାଇଭ୍ରେ ଅଛି ଆମେ ଯେଉଁଠାରୁ ଶୋଇଥାଉ, ବେଡ଼୍, ବି କ'ଣ? ବେଡ଼୍ ହେଲା। ସିକ୍ସରେ ଅଛି ଯିଏ ଆମର ଚୁଟି କାଟନ୍ତି, ବାର୍ବର। ଦେଖ, ସିକ୍ସରେ BARBER, barber. ସେଭେନରେ ଥିଲା ଯିଏ ବହି ପଢ଼ନ୍ତି, who reads the book, reader, READER, reader ଅର୍ଥ ପାଠକ। ଏଇଟରେ ତାପରେ ଅଛି ହୁ ଡ୍ରାଇଭ୍ସ ଏ କାର୍, ଯିଏ କାର୍ ଚାଳନା କରିଥାନ୍ତି, ସେଇଟା ହେବ DRIVER, driver. ଏଇ କ୍ରସୱାର୍ଡ଼ ପଜଲ୍ଟି ଏମିତି ତୁମେ ଦେଖିକି ଲେଖିବ। ତାପରେ ଦେଖ, Activity 3, write information about you in column B and write sentences using the information in column C. One is done for you, then say the sentences. ହେଲା, ସେ ଏ କଲମରେ ସିରିଏଲ୍ ନମ୍ବର ଲେଖିଛି, ବି କଲମରେ ଇନଫର୍ମେସନ୍ ରିଲେଟେଡ୍ ଟୁ you, ଯେଉଁଟା ତୁମ ରିଲେଟେଡ୍ ଲେଖା ହେଇଛି ସେଣ୍ଟେନ୍ସ। ଏହାର ଅର୍ଥ କ'ଣ ପିଲାମାନେ? ଏଇଟା ଗୋଟେ ବାୟୋ ଡାଟା ଟାଇପ୍ର ହେଲା, ତୁମ ନିଜ ବିଷୟରେ କିଛି ସୂଚନା ଲେଖିବା ପାଇଁ କହିଛି। ଯେମିତି ଫାର୍ଷ୍ଟରେ ନେମ୍, ତୁମର ନାଁ ଏଠି ଗୋଟେ କରିଦେଇଛି ଅସ୍ମିତ ପ୍ରଧାନ, "My name is Asmit Pradhan." ଏଇଟାକୁ କ'ଣ ସେଣ୍ଟେନ୍ସରେ ଲେଖିବ ଏଠି, ହେଲା। ଏଠି କିଛି ଇନଫର୍ମେସନ୍ ଦିଆଯାଇଛି, ତାକୁ ତୁମେ ସେଣ୍ଟେନ୍ସରେ ଲେଖିବ। ତ ତୁମେ ତାପରେ ଲେଖିବ ଫାଦର୍ସ ନେମ୍ ଦେଇଛି, ନିଜର ଫାଦର୍ସ ନେମ୍ ଲେଖିବ। ଏଠି ଯଦି କିଏ ନିଜର ନାଁ ମଧ୍ୟ ଲେଖିପାରିବ। ତାପରେ ନିଜ ଫାଦର୍ସ ନେମ୍, ଫାଦର୍ସ ନେମ୍ କ'ଣ? ବାପାଙ୍କ ନାଁ କ'ଣ? ସପୋଜ୍ ଏଠି ମୁଁ ଲେଖିଛି ଅଶୋକ ପ୍ରଧାନ, ଏଠି ଲେଖିଦେବ କ'ଣ? ଅଶୋକ ପ୍ରଧାନ, ହେଲା, ପ୍ରଧାନ ହେଲା। ତାପରେ date of birth, my date of birth is କେତେ? 6/8/2010 ହେଲା। ତ ଏଠି ତୁମେ ଡେଟ୍ ଅଫ୍ ବାର୍ଥ ସର୍ଟ ଦେଖ ପିଲାମାନେ, ସ୍ପେସ୍ କମ୍ ଥିବାରୁ ମୁଁ ଏମିତି ଲେଖିଛି। ଡେଟ୍ ଅଫ୍ ବାର୍ଥ ତୁମେ ଯଦି ଫାର୍ଷ୍ଟ ଲେଖିଦେବ ଏଠି 6/8/2010, ତାପରେ ୟାକୁ ଲାଇନ୍ର ସେଣ୍ଟେନ୍ସରେ ଏଇଠୁ ଲେଖିବ। ସ୍ପେସ୍ କମ୍ ହେବାରୁ ମୁଁ ଏପଟୁ ଲେଖିନେଇଛି, ହେଲା। ଏଠୁ ଲେଖିବ "My date of birth is 6/8/2010" ହେଲା। ତାପରେ କ୍ଲାସ୍, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ତୁମେ ଯିଏ ଏଇଟ୍ କ୍ଲାସ୍ରେ ପଢ଼ୁଛ ସେ VIII ଲେଖିବ, ଯିଏ ସେଭେନ୍ଥରେ ପଢ଼ୁଛ ସେ VII ଲେଖିବ, ନିଜ କ୍ଲାସ୍ ଲେଖିବ। ଏଠି ସେଣ୍ଟେନ୍ସରେ ଲେଖିଲେ କ'ଣ ହେବ? I read in class VIII. Favourite subject, favourite subject କ'ଣ ତୁମର? ଯଦି ଫେଭରେଟ୍ ସବଜେକ୍ଟ ପିଲାମାନେ, ଯାହାର ଫେଭରେଟ୍ ଯେଉଁଟା, ଏଠି ଓଡ଼ିଆ, my favourite subject is Odia. ଯାହାର ଇଂଲିଶ ସିଏ ଇଂଲିଶ ଲେଖିବ, ଯାହାର ସାଇନ୍ସ ସିଏ ସାଇନ୍ସ ଲେଖିବ। ଯାହାର ଯେଉଁ ସବଜେକ୍ଟଟି ଫେଭରେଟ୍ ସିଏ ସେଇ ସବଜେକ୍ଟଟି ଲେଖିବ। ଏଠି ନାଁ ଲେଖିବ ଆଉ ଏଠି ସେଣ୍ଟେନ୍ସରେ ଲେଖିବ। ତାପରେ ଇଣ୍ଟରେଷ୍ଟ ଇନ୍, କେଉଁଥିରେ ତୁମର ଇଣ୍ଟରେଷ୍ଟ ଅଛି? ରିଡ଼ିଂ ବୁକ୍ସ, ମୁଁ ଏଠି ଲେଖିଛି ରିଡ଼ିଂ ବୁକ୍ସ, ରିଡ଼ିଂ ବୁକ୍ସ ହେଲା। ତ ତୁମେ ଏଠୁ ଲେଖିବ, ମାଇଟା ଏଇଠୁ ଷ୍ଟାର୍ଟ କରିବ, my interest in reading books, ମୋର ପାଠ ପଢ଼ିବାରେ ଇଚ୍ଛା। ଏମ୍ ଇନ୍ ଲାଇଫ୍, ଲାଇଫ୍ରେ କ'ଣ ହେବା ପାଇଁ ଚାହିଁଛ? ଲାଇଫ୍ରେ ତୁମେ ଯଦି ଚାହୁଁଛ, ମୁଁ ଏଠି ଡକ୍ଟର ଲେଖିଲି। ଯିଏ ଯାହା ହେବା ପାଇଁ ଚାହୁଁଛ ସିଏ ସେଇଟା ଲେଖିବ। I want to be a doctor in my life. Place visited, କେଉଁ କେଉଁ ଜାଗାକୁ ତୁମେ ଭିଜିଟ୍ କରି ଯାଇଥିଲ, କରିଛ? ପୁରୀ, କେଦାରନାଥ ମୁଁ ଏଠି ଲେଖିଛି। ଏଠି ମଧ୍ୟ ତୁମେ ଲେଖିଦେଇପାରିବ ପୁରୀ, କେଦାରନାଥ। I visited places Puri, Kedarnath ଲେଖିପାରିବ। ଲାଇକିଂ ଗେମ୍ ମାନେ ତୁମେ କେଉଁ ଖେଳକୁ ବେଶୀ ପସନ୍ଦ କର? କ୍ରିକେଟ୍।
I like to play cricket. ଏଠି ଲେଖିବ "I like to play cricket." Liking ଗେମ୍ରେ ଲେଖିବ, ଏଠି କ୍ରିକେଟ୍ ଲେଖିବ, ହେଲା। ତାପରେ ଫେଭରେଟ୍ କଲର୍। ଫେଭରେଟ୍ କଲର୍ କ'ଣ? ଏଠି ଲେଖିଦେବ ପିଙ୍କ, ପିଙ୍କ, ହେଲା। ଏଠି ଲେଖିବ "My favourite colour is pink." ହେଲା। ଏହିପରିକା ପିଲାମାନେ ତୁମେ ଆକ୍ଟିଭିଟି 3 ଲେଖିବ। 4 ଦେଖ। ଆକ୍ଟିଭିଟି 4ରେ ଦେଇଛି, "Make meaningful sentences matching the columns in the table below." ଏଠି ଗୋଟେ ଟେବଲ୍ ଦେଇଛି, ହେଲା। ଏଠି କିଛି ପ୍ରଫେସନ୍ର ନାଁ ଦେଇଛି ଆଉ ଏଠି ତାର ସେଣ୍ଟେନ୍ସ ଗୁଡ଼ିକ ଦେଇଛି। ତାକୁ ମ୍ୟାଚିଂ କରିକି ତୁମେ ଏଇଠି ସେଣ୍ଟେନ୍ସ ଗୁଡ଼ିକ ସିଧା ଲେଖିବ। ଯେମିତି ଏଠି ଦେଇଛି a painter, a driver, a baker, a singer, a music composer, a goldsmith, an engineer, a carpenter, a farmer, a dancer ଆଉ ଏ ସୁଇମର। ତାପରେ ଏଠି is a person ଦେଇଛି। କେମିତି ଲେଖିବ ନା, a painter is a person. Painter କହିଲେ କ'ଣ? ଯିଏ ପେଣ୍ଟିଂ କରନ୍ତି, କଲର୍ କରନ୍ତି, କଲର୍ ଲଗାନ୍ତି, ହେଲା କି? ସେଇଟା କ'ଣ ହେବ? A painter is a person who paints picture. କେଉଁଟା ହେବ? ଏଠି ଅଛି ଦେଖ, who paints picture beautifully. A painter is a person who paints picture beautifully. ଏମିତି ଲେଖିବ ଏଠି, ହେଲା। ତାପରେ ଏ ଡ୍ରାଇଭର। ଏ ଡ୍ରାଇଭର କ'ଣ ହେବ? A driver is a person who knows how to drive safely. ହେଲା, ଡ୍ରାଇଭର ଆସିବ ଏଇ ଜାଗାକୁ। ତୁମେ ଏଠି ଲେଖିବ, "A driver is a person who knows how to drive safely." ତାପରେ ଅଛି a baker. A baker is a person, ହେଲା। ତାପରେ କ'ଣ ହେବ? ବେକର କ'ଣ କରନ୍ତି? ବେକର ଅର୍ଥ ପିଲାମାନେ ଯିଏ ବେକ୍ କରନ୍ତି, ହେଲା। ଯେମିତି କେକ୍ ହେଲା କି ଅଲଗା କିଛି ଜିନିଷ ହେଲା, ହେଲା। ହୁ ବେକ୍ସ କେକ୍ସ ଏଇଟା ହେବ, ହେଲା। ଏଠି ଲେଖ, "A baker is a person who bakes cakes." ତାପରେ ଏ ସିଙ୍ଗର। ସିଙ୍ଗର କହିଲେ ଗାୟକ ବା ଗାୟିକା, ଯିଏ ଗୀତ ଗାଆନ୍ତି। A singer is a person, ହେଲା, ଅଛି ଦେଖ, ହୁ ସିଙ୍ଗସ୍ ୱେଲ୍। ଏଠି ଲେଖିଛି, "Singer is a person who sings well." ହେଲା। ତାପରେ a music composer is a person who composes songs with musical instruments. ଏଠି ଲେଖା ହେଇଛି ଦେଖ, who composes songs using musical instruments. ତାପରେ ଲେଖିବ, a goldsmith is a person. Goldsmith ଅର୍ଥ କ'ଣ ନା ଯିଏ ସୁନାରେ ସୁନା ଯିଏ ଗଢ଼ିଥାଏ, ବଣିଆ, ସୁନା ଯିଏ ତିଆରି କରେ, ସୁନା କାମ ଯିଏ କରିଥାଏ। A goldsmith is a person who knows how to make ornaments. Ornaments ଅର୍ଥ ଅଳଙ୍କାର, ଗହଣା, ଯିଏ ଗହଣା ତିଆରିବା ଜାଣିଥାଏ, ହେଲା। ଆନ୍ ଇଞ୍ଜିନିୟର। ଇଞ୍ଜିନିୟର ଅର୍ଥ ତ ଜାଣିଛ ତୁମମାନେ, ଯନ୍ତ୍ରୀ। An engineer is a person, ହେଲା, ହୁ ଡିଜାଇନ୍ସ ବିଲ୍ଡିଙ୍ଗସ୍, ଯିଏ ବଡ଼ ବଡ଼ ବିଲ୍ଡିଙ୍ଗସକୁ ଡିଜାଇନ୍ କରନ୍ତି। ଏଠି ପିଲାମାନେ ସବୁ ଲେଖା ହେଇଛି, ହୁ ଡିଜାଇନ୍ସ ବିଲ୍ଡିଙ୍ଗସ୍, ହେଲା। ତାପରେ ଅଛି, a carpenter is a person. Carpenter ଅର୍ଥ କ'ଣ? ବଢ଼େଇ, କାଠ ମିସ୍ତ୍ରୀ, ଯିଏ କାଠର କାମ କରନ୍ତି। Carpenter is a person who makes wooden furniture. ଯିଏ କାଠର ଫର୍ଣ୍ଣିଚର ଜିନିଷ ତିଆରି କରନ୍ତି, ତାଙ୍କୁ କାର୍ପେଣ୍ଟର କୁହାଯାଏ। ପୁଣି ଏଟାକୁ ଆମେ ଲେଖିବା, a carpenter is a person who makes wooden furniture. ପିଲାମାନେ, କିଛି ଜାଗାରେ ମୁଁ is a person ଲେଖିନି ସ୍ପେସ୍ କମ୍ ହେବାରୁ। ତୁମେ ମଝିରେ ମଝିରେ ସେଗୁଡ଼ିକ ଲେଖିଦେବ। A farmer is a person. Farmer ଅର୍ଥ କୃଷକ। କୃଷକ କ'ଣ କରନ୍ତି? A farmer is a person who grows vegetable. ଯିଏ ପରିବା ବା ପନିପରିବା ଉଗେଇଥାନ୍ତି। ଏ ଡ୍ୟାନ୍ସର। ଡ୍ୟାନ୍ସର ଅର୍ଥ ଯିଏ ଡ୍ୟାନ୍ସ କରେ, ନର୍ତ୍ତକ, ହେଲା। A dancer is a person, ହେଲା, ଏଠି ଅଛି, ହୁ ଡ୍ୟାନ୍ସେସ୍ ଅନ୍ ଷ୍ଟେଜ୍, ଯିଏ ଷ୍ଟେଜ୍ରେ ଡ୍ୟାନ୍ସ କରିଥାନ୍ତି। ଏ ସୁଇମର। ସୁଇମର ଅର୍ଥ ଯିଏ ପାଣିରେ ପହଁରେ, ପାଣି ପହଁରାଳି। A swimmer is a person, ହେଲା, ଏଠି ଅଛି ଦେଖ, who swims safely in deep water. ଯିଏ ଗଭୀର ପାଣିରେ ନିରାପଦ ସହିତ ସୁଇମ୍ କରିଥାଏ, ପହଁରିଥାଏ। ଏଠି ସବୁ ଲେଖାଯାଇଛି, ଧାଡ଼ିରେ ସବୁ ଲେଖିବ, ହେଲା। ତ ଏମିତି ତୁମେ ଆକ୍ଟିଭିଟି 4 କରିବ।